ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇପଡ଼ିଛି। ଘର ଭିତରେ ଜମିରହିଛି ପାଣି, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ପୋଷ୍ଟ ଅଫିସ, ମେଡିକାଲ, ବ୍ଲକ ଛକ ଏବଂ ଥାନା ନିକଟରେ ଜମିରହିଛି ପାଣି। ଫଳରେ ଅଣ୍ଡିଆ ସାହି, ହରିଜନ ସାହି, ଜଗନ୍ନାଥ କଲୋନୀ, ଶିବଶକ୍ତି କଲୋନୀବାସୀ ପ୍ରଭାବିତ ହୋଇଛନ୍ତି। ଘର ଭିତରେ ପାଣି ଜମି ରହିବା ଯୋଗୁଁ ବିଷଧର ସାପଙ୍କର ଭୟ ରହିଥିବା ବେଳେ ପୋକଜୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଏପଟେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ଯୋଗୁଁ ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ବର୍ଷା ଛାଡ଼ିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ପ୍ରଶାସନ କିଛି ଶୁଣୁନଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ପୋଷ୍ଟ ଅଫିସ ଏବଂ ମେଡିକାଲ ଭିତରେ ବର୍ଷା ପାଣି ପଶିଥିବା ବେଳେ ବ୍ଲକ୍ ଛକ ଏବଂ ଥାନା ସାମ୍ନାରେ ପାଣି ଜମିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ଅନେକ ସ୍ଥାନରେ ଡ୍ରେନେଜ୍ ସମସ୍ୟା ରହିଥିବା ବେଳେ ଏହାର ପ୍ରତିକାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଦୁର୍ଦ୍ଦଶା ସମୟରେ ପ୍ରଶାସନ ବିପନ୍ନଙ୍କର ସହାୟତା କରିବା ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି।
ପାଣି ଆଜ୍ଞା 3-4 ଦିନ ହେଲା ରହୁଛି ଏଇଠି ପାଣି। ଚଳୁଛୁ ସେମିତି, ମାନେ ପାଣି ବୋହୁଛୁ, ଏମିତି ଇଏ ହେଉଛି, ପୋକ ଫୋକ ହେଉଛନ୍ତି, ତାପରେ ଛୋଟ ପିଲା, ସାପ ବି ବାହାରୁଛନ୍ତି, ସେମିତି ଆଡ଼ଜଷ୍ଟ କରି ଚଳୁଛୁ। ଆଉ ବର୍ତ୍ତମାନ ଦାବି ଆଜ୍ଞା ଏଠି ଡ୍ରେନ୍ କରାଯାଉ, ପାଣି ନିଷ୍କାସନ ହଉ, ନହେଲେ ପିଲା ଛୁଆ ଧରିକି ଆମେ ରହିବୁ କେମିତି ଏଇଠି? ଏଠିକି ଆମେ ଦେଖିବା ଆସିବା ଭିତରୁ 15 ବର୍ଷ ହେଲାଣି ପାଣି ଚାଲିଛି, ପାଣି ବନ୍ଦ ହେଉନି କେବେ।
4 ଦିନ ହେଲାଣି ପାଣି ଘେରରେ ରହିଛୁ, ଛୋଟ ପିଲା ଧରିକି ଏମିତି ବୋହା ବୋହି କରିକି ରହୁଛୁ। ଆଉ କେମିତି କ'ଣ କରିବୁ? ଖଟ ଉପରେ ରହୁଛୁ, ରୋଷେଇବାସ କରୁଛୁ ସେଇ ପାଣିରେ। ହେଉଛି ଡ୍ରେନ୍ କରିକିରି କେମିତି କଲୋନୀର ପାଣି ନିଷ୍କାସନ କରିକିରି ଲୋକମାନଙ୍କୁ ମାନେ ଇଏ କରିବେ।
ପୂର୍ବ କାଉନସିଲରେ ମଧ୍ୟ ଆମେ ଏଠି ଡିମାଣ୍ଡ କରିଥିଲୁ ଯେ କେମିତି ଡ୍ରେନ୍ଟେ ଗୋଟେ ଏଠି ହେଉ। ଡ୍ରେନ୍ଟା ଯାଇକି ଆମର ଆଗକୁ ଅଛି, ଆମର ଯେଉଁ ଓମ୍ଫେଡ଼ ପାଖରେ ଗୋଟେ ସଫେଇ ଅଛି, ସେ ସଫେଇରେ ପଡ଼ିଲେ, ସଫେଇରେ ପଡ଼ିଲା ପରେ ଏ ପାଣିଟା ନିଷ୍କାସନ ହେବ। ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି।
ଦେଖନ୍ତୁ, ଏ 3-4 ଦିନ ହେଲା ପ୍ରବଳ ଭାବେ ବର୍ଷା ହେଇଛି। ଯେହେତୁ ଏଇଟା ପୁରୁଣା ସମସ୍ୟା ଗୋଟେ ଡ୍ରେନେଜ୍, ଆଉ ଏଇଠି ଡ୍ରେନ୍ ଗୁଡ଼ା ଯେଉଁ ଅଛି ମାନେ ପ୍ରପର୍ ପ୍ଲାନିଂରେ ହେଇନାହିଁ, ସେଥିପାଇଁ ଆମର ଡିପିଆର୍ ଗୋଟେ ବନିଛି, ଯେଉଁଟା ହେଲେ ଫ୍ୟୁଚରରେ ରହିବ ନାହିଁ। ଆଉ ଦ୍ୱିତୀୟତଃ ଯେଉଁଟା ଆମେ ଏବେ ନୋଟିସ୍ କରିଛୁ, ଆଜି ସକାଳୁ ତ ମୋ ଟିମ୍ ଆମେ ବୁଲି କେଉଁଠି କେଉଁଠି କ'ଣ ଇସ୍ୟୁ ହେଇଛି ତାକୁ ସଲ୍ଭ କରି କରି ଆସିଛୁ। ମେଜରିଟି ସଲ୍ଭ ହେଇଗଲାଣି। କଲୋନୀରେ ସେମାନେ ନୂଆ ଘର କରି ଆସୁଛନ୍ତି, ତାଙ୍କ ଜାଗା ପାଖରେ ଡ୍ରେନ୍ ପାଇଁ ଜାଗା ଛାଡ଼ୁନାହାନ୍ତି, ରୋଡ଼ ବି ହ୍ୟାଣ୍ଡ ଓଭର କରୁନାହାନ୍ତି, ଯେଉଁଠିକି ଆମେ ରାସ୍ତା ବା ଡ୍ରେନ୍ କରିବା ପାଇଁ ଅସମର୍ଥ ରହୁଛୁ। ସେମାନେ ଡାକି ଫେଜ୍ ବାଇ ଫେଜ୍ ଆମେ କହିଛୁ, କିଛି କିଛି ଲୋକ ହ୍ୟାଣ୍ଡ ଓଭର ବି କଲେଣି। କାହିଁକିନା ହ୍ୟାଣ୍ଡ ଓଭର ଆମ ପାଖକୁ ଆସିଗଲେ ଆମେ ରୋଡ଼ ଡ୍ରେନ୍ କରିପାରିବା, ଅଦରୱାଇଜ୍ ଆମେ ପ୍ରାଇଭେଟ୍ ଜାଗାରେ କରିପାରୁନେ। ଚେଷ୍ଟା ଚାଲିଛି, ଆଉ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ଟା ହେଇଗଲେ ହୋପଫୁଲି ବହୁତ ଇସ୍ୟୁ ସଲ୍ଭ ହେଇଯିବ।